ରେ ଯେଉଁ ବିଶୃଙ୍ଖଳା ହେଉଛି, ଏଇ କଥା ଆମେ ପ୍ରଶାସନକୁ ଆଜିକି 20 ବର୍ଷ ତଳୁ କହି ଆସୁଛୁ ଯେ ବର୍ତ୍ତମାନ ଦେଖନ୍ତୁ, ଏ ପହଣ୍ଡିରେ ବିଶୃଙ୍ଖଳା ମାନ ଗତି କରୁଛି। ଆମେ ପରିଲକ୍ଷିତ କରିକିରି ବର୍ତ୍ତମାନ ଆମର ସବୁ କାହାର ଅଣ୍ଟା ଛିଡ଼ି ଯାଉଛି, କାହାର ଗୋଡ଼ ମୋଡ଼ି ହେଇଯାଉଛି, ଦିଅଁ ପଡ଼ିଯାଉଛନ୍ତି। ଏମିତି ଛୋଟ ବଡ଼ କେସ୍ ରାସ୍ତାରେ, ଘାଟରେ, ମନ୍ଦିର ଭିତରେ ଏମିତି ଚାଲିଥିଲା। ଏଇଟା ସିନା ବଡ଼ କେସ୍ ବର୍ତ୍ତମାନ ଜଗନ୍ନାଥଙ୍କ ବଳଭଦ୍ରଙ୍କର ତା ଉପରେ ହେଇଗଲା, କିନ୍ତୁ ରାସ୍ତାରେ ଘାଟରେ ବି ସେମିତି ଛୋଟ ବଡ଼ କେସ୍ ଘଟିକିରି ଦଇତା ଖୁନ ଖରାପ ହେଉଛନ୍ତି। କାହାର ଗୋଡ଼ ଭାଙ୍ଗି ଯାଉଛି, କାହାର ଇଏ ଗୋଡ଼ ମୋଡ଼ି ହେଇଯାଉଛି, ଏମିତି ସବୁ ଚାଲିଛି। କିନ୍ତୁ ସେଇ କଥା ତାଙ୍କୁ କୁହାଗଲା, କାହିଁକି ନା ଏମାନେ ହେଲେ ଅଜ୍ଞ ଲୋକ, ପହଣ୍ଡିରେ ଏମାନଙ୍କର କିଛି ନାହିଁ। ଏମାନେ ଟିକେ ଦରକାର ପଡ଼ିଲେ ଟିକେ ସାହାଯ୍ୟ ଆମକୁ କରିଦେବେ କି ଧରି ପକେଇବେ, କିନ୍ତୁ ଏମାନେ କ'ଣ ଆମ କାର୍ଯ୍ୟଟାକୁ, ଆମ ଟେକ୍ନିକଟାକୁ ସିଏ ୟୁଜ୍ କରିପାରିବେ? କିନ୍ତୁ ବାରମ୍ବାର ପ୍ରଶାସନକୁ କହିଲୁ, ତୁମେ ସେଇଟାକୁ ଠିକ୍ କରିକିରି ବର୍ତ୍ତମାନ ତେମେ ତାଙ୍କୁ ନିୟନ୍ତ୍ରଣ କରି କାଢ଼ ୟା ଭିତରୁ। ଯାହାର କିଛି ନାହିଁ ସେ କାହିଁ ଏଇଠି ରହିବ? ଯେଉଁ ଗୋଟେ ସିଙ୍ଗାରୀଙ୍କର ଅଛି ସିଙ୍ଗର ଶ୍ରୀରଙ୍ଗ ସେବା, ସେ ଛୁଇଁ ପାରିବ ଜଗନ୍ନାଥ। ଗୋଟେ ପାଣିଆ ପଟର ଅଛି, ପାଣି ଦେବା କଥା, ସିଏ କେମିତି ଛୁଇଁବ ଯାଇକିରି? ମାନେ ସେ ବି ଆସୁଛି, ଆମେ ସେବାୟତ ବୋଲି ତାର ସେ ପଶିଲାଣି, ତାର ସେ ସିଏ ପଶିଲାଣି, ଏମିତି ଚାରିଆଡ଼ୁ ଗୋଟେ ଆସିକିରି ତା ଭିତରେ ଧନ୍ଦା ମେଲେଇକିରି ହଇରାଣ ସବୁ କରୁଛନ୍ତି। ସେଥିପାଇଁକା ପ୍ରଶାସନକୁ କହିକି ଆଜି 20 ବର୍ଷ ହେଲାଣି, ସିଏ ତାର ଧ୍ୟାନ ଦେଉନାହାନ୍ତି। ବି ପ୍ରଶାସନ ଦାୟୀ, ପ୍ରଶାସନର ଚର୍ଚ୍ଚାବାଲା ମାନେ ଦାୟୀ। ବର୍ତ୍ତମାନ ସେମାନେ ଦେଖିବେ, ସେମାନେ କାହିଁକି ସେ ଡେରି ହେଲା, 45 ମିନିଟ୍ ଦିଅ କାହିଁ ଏଠି ରହିଲେ, ଆଉ ତାପରେ ଯେଉଁ ଆସିବେ ଲୋକ।
ଆଜ୍ଞା, ଚନ୍ଦନ ନଥିବ ମହାପ୍ରଭୁଙ୍କର?
ହଁ, ସବୁ ଅଛି, କେଉଁ ଜିନିଷ ନାହିଁ ତାଙ୍କର। ତାକୁ ଖାଲି ଆଣି ଠିକ୍ ସମୟରେ ପହଞ୍ଚେଇଲେ ହେଲା। ମୁଁ ପରା କହୁଛି, ଏଇ ଯେଉଁ ରାସ୍ତାରେ ଯେଉଁ ଲୋକ ସେବାୟତ ଗହଳି, ତା ଭିତରେ ତ ବାହାରିବା ମୁସ୍କିଲ। ଏଇ ଯେଉଁ ଘଣ୍ଟ ବାଜୁଛି, ସେ ଘଣ୍ଟ ଆଗ 50 ଫୁଟ ଘଣ୍ଟ ବାଜିଲେ ଯଥେଷ୍ଟ, 200, 250, 300 ଘଣ୍ଟ, ତାକୁ ତୁମେ ଡେଇଁକିରି ଆଇଲା ବେଳକୁ ତୁମକୁ ଅଧଘଣ୍ଟା ତା ଭିତରେ। କେଉଁ ପଟେ ଯିବ ତୁମେ? ସବୁ ପଟେ ମାନେ ଚାରିପଟୁ ଘେରିକିରି ମହାପ୍ରଭୁଙ୍କୁ ଅଛନ୍ତି, ଏପଟେ ବୁଲିକା ସେପଟେ। ବର୍ତ୍ତମାନ ଏମିତିକା ବର୍ତ୍ତମାନ
କ'ଣ ରହିବ ଆପଣଙ୍କ ପରାମର୍ଶ? ୟା ପରେ ଆପଣ କ'ଣ ପରାମର୍ଶ ରହିବ ଯାହାକି ଗୋଟେ ଶୃଙ୍ଖଳିତ ହେଇପାରିବ?
ଶୃଙ୍ଖଳା ତ ଶୃଙ୍ଖଳାଗତ କାର୍ଯ୍ୟକ୍ରମ ବର୍ତ୍ତମାନ ରେକର୍ଡ଼ ଅଫ୍ ରାଇଟ୍ରେ ଲେଖା ହେଇକି ଅଛି, କିନ୍ତୁ ଯେତିକି ଆବଶ୍ୟକ ପହଣ୍ଡି ଭାନିଲା ପାଇଁକା ଦରକାର, ସେତିକି ଆବଶ୍ୟକ ରହିବେ, ଦଇତାମାନଙ୍କ ଦାୟିତ୍ୱରେ ରହିବେ। ଆମର ପୁରା କହିଲି, ମାନେ ବଳଭଦ୍ରଙ୍କ ବାଡ଼କୁ ସେବାୟତ 40 ଜଣ, ଆଉ ଜଗନ୍ନାଥଙ୍କ ବାଡ଼କୁ 40-50 ଜଣ ଖଣ୍ଡେ, ଆଉ ସୁଭଦ୍ରାଙ୍କ ବାଡ଼କୁ 10 ଜଣ ସେବାୟତ ପ୍ରଶାସନ ତାଙ୍କୁ ପଠେଇବେ। ପ୍ରଶାସନ ତାଙ୍କୁ ବର୍ତ୍ତମାନ ତାଙ୍କର ଇଏ କ'ଣ ଇଏ କରି ମାନେ ସେ ନାଇଁ ସିଲେକ୍ଟ କରିକିରି ତାଙ୍କୁ ବ୍ୟାଚ୍ ଫ୍ୟାଚ୍ ଦେଇକିରି ମାନେ ତାକୁ ପଠେଇବେ। ହଁ, ଚିହ୍ନଟ କରି ପଠେଇବେ ଏବଂ ସିଏ ତଦାରଖ କରିବେ। ଆଉ ତଦାରଖ କରିବାକୁ ତାକୁ ଛାଡ଼ିବେନି। ଇଏ କହିବେ ଏଇ ସେବାୟତଙ୍କୁ ତଦାରଖ କରିବେ, ସେବାୟତକୁ ସେବାୟତ ତଦାରଖ କରିବେନି। ବର୍ତ୍ତମାନ ସେବାୟତଙ୍କୁ ସରକାର ତଦାରଖ କରିବେ, ଦେଖାଯିବ।
ସୁଆର କହିଲେଣି ଯେ ତାଙ୍କର କ୍ଷତି ହେଉଛି ବୋଲି।
କାରଣ
ନୀତି ବିଳମ୍ବ ଯୋଗୁଁ ସେମାନେ ଅଭିଯୋଗ କରୁଛନ୍ତି।
ତାଙ୍କ ସାଙ୍ଗରେ ଏଇ ନୀତିରେ କ'ଣ ଅଛି? ଯେମିତି ନୀତିଟା ଯେମିତି ଯିବ, ସେ ସେମିତି ଯିବେ। ଆଉ ତାଙ୍କ ପାଇଁକା ଗୋଟେ କ'ଣ ସ୍ୱତନ୍ତ୍ର ନୀତି ହେବ? ଜଗନ୍ନାଥଙ୍କ ନୀତି ଚାଲିଛି, ନୀତିଟା ଯେଉଁ ପ୍ରକାର ଯିବ, କେଉଁଟା ଅଧଘଣ୍ଟା, କେଉଁଟା ଘଣ୍ଟା, କେଉଁଟା ଅଧଘଣ୍ଟା, ସେଇ ନୀତି ମଝିରେ ତମେ ଯାହା କରିବ ନା। ଆଉ ନୀତି ପାଇଁକା କ'ଣ ଆଉ ତମ ପାଇଁକା ଗୋଟେ ସ୍ୱତନ୍ତ୍ର ନୀତି ଚାଲିବ? କାହା ପାଇଁକା ସ୍ୱତନ୍ତ୍ର ନୀତି ନାହିଁ। ଜଗନ୍ନାଥଙ୍କ ପାଇଁକା ସ୍ୱତନ୍ତ୍ର ନୀତି, ତାଙ୍କର ସମୟ ଯାହା, ତାଙ୍କ ସମୟ ଭିତରେ ଯାହା ସମୟ।
ପରେ ସ୍ୱତଲିପିକୁ ମାନିବାର ଆବଶ୍ୟକତା।
ସ୍ୱତଲିପିକୁ ଯଦି ନ ମାନିବ, ତେବେ ସ୍ୱତଲିପି ସରକାରଙ୍କୁ ଦେଇଦିଅ।